ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ପାରି ହେଉଛନ୍ତି ନଦୀ। ବାଉଁଶରେ ତିଆରି ପୋଲ ହିଁ ଏକମାତ୍ର ସାହା ଭରସା। ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲି ଚାଲି ଗଲେ ମଧ୍ୟ ଜୀବନ ଯିବାର ଭୟ ରହିଛି। କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କହିବା ମୁସ୍କିଲ। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତିନିକୁଦି ଗ୍ରାମଠାରେ ଥିବା ଭାର୍ଗବୀ ନଦୀ ଉପରେ ବାଉଁଶରେ ନିର୍ମିତ ପୋଲ। ଦୀର୍ଘ ଦିନର ଦାବି ପରେ ଏଠାରେ ଏକ ସ୍ଥାୟୀ ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ପ୍ରାୟ 5 କୋଟି 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଗଲା। ଗତ 2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏକ ଘରୋଇ ଠିକା ସଂସ୍ଥା 2014ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। କିନ୍ତୁ ଏ ଭିତରେ ଦୀର୍ଘ 6 ବର୍ଷ ବିତିଗଲାଣି, ହେଲେ କାମ ଆଗକୁ ବଢ଼ିପାରୁନାହିଁ।
ବ୍ରିଜ୍ କୌଣସି ମତେ କିଛି କାମ ଦାମ ହୋଇପାରୁନାହିଁ। ପିଲା 20-25 ଖଣ୍ଡର ଗାଁର ପିଲାମାନେ ଏଠି ଯିବା ଆସିବା କରନ୍ତି, ପିଲାମାନେ ପଢ଼ୁଛନ୍ତି। ବାଉଁଶ ଧଡ଼ାଟେ ଯୋଡ଼ିଏ ବାଉଁଶରେ ଧଡ଼ା ହେଇଛି, ଯିବା ଆସିବାକୁ ଅସୁବିଧା ହେଉଛି, ଏଇସବୁ ଅସୁବିଧା ହେଉଛି ଆଉ କ'ଣ।
6-7 ବର୍ଷ ହେଲେ ଏ ବ୍ରିଜ୍ କି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସିକି ଶୁଭ ଦେଇଥିଲେ, କାମ ଆରମ୍ଭ ହେଇଥିଲା। ଗୋଟେ ବାତ୍ରା କଣ୍ଟ୍ରାକ୍ଟର ପଇଲା, ସେ କାମ ଗୋଟେ ଖୁଣ୍ଟି ପକାଇଦେବ ପଳେଇବ, ଦୁଇଟା ଖୁଣ୍ଟି ପକାଇଦେବ ପଳେଇବ। ବର୍ତ୍ତମାନ 6 ମାସ 7 ମାସ ହେଲେ କୁଆଡ଼େ ଫେରାର ହେଇକିରି ଅଛି। ଏଠି ଏ ବ୍ରିଜ୍ଟା ଡିଷ୍ଟର୍ବ ହେବା ସକାଶେ ଏଠି ପିଲାଙ୍କର ପାଠପଢ଼ା ଯେଉଁ ସମୟଟା ଫ୍ଲଡ଼୍ ହେଉଛି, ସେ ଫ୍ଲଡ଼୍ ସମୟଟା ପାଠପଢ଼ା ପୁରା ଠପ୍।
ଯଦି ବର୍ଷା ଦିନ ଆଗରୁ ବ୍ରିଜ୍ କାମ ନ ସରେ, ତେବେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ସେପଟେ ଆହୁରି 2ଟି ସ୍ପାନ୍ ନିର୍ମାଣ ହେବାକୁ ବାକି ରହିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନଦୀରେ ପାଣି ଚାଲୁଥିବାରୁ କାମ ଅଟକି ରହିଛି। ଆସନ୍ତା 3ରୁ 4 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ।
ବ୍ରିଜ୍ ଅଗ୍ରଗତିରେ କାମ ଆଗେଇ ଚାଲିଥିଲା ବେଳେ ଏଇ ଅଳ୍ପ ଦିନ ତଳେ ସେ ନଦୀରେ ପାଣି ଛଡ଼ାଯାଇଛି ଚାଷ କାର୍ଯ୍ୟ ପାଇଁ। ବର୍ତ୍ତମାନ ବ୍ରିଜ୍ କାର୍ଯ୍ୟ କିଛି ଦିନ ବନ୍ଦ ଅଛି ଏଇ ପାଣି ଥିବା ଯୋଗୁଁ। ଆଶା କରାଯାଉଛି ଫେବୃଆରୀ 20-25 ସୁଦ୍ଧା ପାଣି କମିଯିବ, ତାପରେ ବ୍ରିଜ୍ କାମ ଅଗ୍ରଗତିରେ ଚାଲିବ। ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ ବ୍ରିଜ୍ ସମ୍ପୂର୍ଣ୍ଣ କରି।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।